କେବେ କେବେ ଏମିତି ବି ସମୟ ଆସେ ଆମ ପାଇଁ, ଲାଗେ ଯେମିତି ଲାଇଫ୍ ଆମର ଟେଷ୍ଟ ନେଉଛି, ଆମର ପରୀକ୍ଷା କରୁଛି। କଷ୍ଟରୁ କଷ୍ଟ ସମୟ ଆମକୁ ଦେଖାଏ, ହତାଶ କରିଦିଏ, ହାତ ପାହାନ୍ତାରେ କିଛି ବି ନଥାଏ, ସର୍କମଷ୍ଟାନ୍ସେସ୍ ଟୁ ଡିଫିକଲ୍ଟ ହେଇଯାଏ ଆମ ପାଇଁ। କ୍ୱେଶ୍ଚିନ୍ ହେଉଛି, ସେଇ ସମୟରେ ଆମେ କେମିତି ରେସ୍ପଣ୍ଡ କରୁଛନ୍ତି? ଆମ ପାଖରେ ସେଇ ସମୟରେ ଦୁଇଟା ହିଁ ଅପସନ୍ ଥାଏ, ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍। ଆମେ ଆମର ମାଇଣ୍ଡ କେଉଁ ୱେଟାକୁ, କେଉଁ ଅପସନ୍ଟାକୁ ସେ ଟାଇମ୍ରେ ଚୁଜ୍ କରୁଛି? ଆମ ମାଇଣ୍ଡ ଥଟ୍ସ କ୍ରିଏଟ୍ କରିବାର ଗୋଟେ ଫ୍ୟାକ୍ଟ୍ରି। ଆଉ କ୍ୱେଶ୍ଚନ୍ ହେଉଛି, ଆମେ କେଉଁ ପ୍ରକାର ଥଟ୍ସ ଆମ ମାଇଣ୍ଡରେ କ୍ରିଏଟ୍ କରିପାରୁଛନ୍ତି? Thoughts bundle of energy, key of energy, source of energy. ଆମ ଥଟ୍ସ ଆମ ହେଲ୍ଥ ଉପରେ ଇମ୍ପାକ୍ଟ ପକାଏ, ଆମ ଆଟିଚ୍ୟୁଡ଼କୁ ଡିଟରମାଇନ୍ କରେ। ଆମ ଥଟ୍ସ ଆମର ଫିଲିଙ୍ଗସ୍ କ୍ରିଏଟ୍ କରେ, ହାପିନେସ୍କୁ କ୍ରିଏଟ୍ କରେ, ଷ୍ଟ୍ରେସ୍ ମ୍ୟାନେଜ୍ କରେ, ଆମକୁ ଡିଷ୍ଟ୍ରେସ୍ କରେ ଆମ ଥଟ୍ସ। ସୋ ଆମେ ଟିକେ ଖୁସିରେ ରହିବା ପାଇଁ, ବେଟର୍ ରହିବା ପାଇଁ ବେଟର୍ ଥଟ୍ସର ଆବଶ୍ୟକତା ତେବେ ନିଶ୍ଚିନ୍ତ। ଆଉ ବେଟର୍ ଥଟ୍ସ ସେତେବେଳେ ସମ୍ଭବ ଯଦି ଆମେ ଆମ ମନର ପ୍ୟୁରିଫିକେସନ୍ କରିପାରନ୍ତି। ଏଇ ପ୍ୟୁରିଫିକେସନ୍ ପୁଣି କ'ଣ? ପ୍ୟୁରିଫିକେସନ୍ ସେତେବେଳେ ସମ୍ଭବ ଯଦି ଆମେ ଆମ ମାଇଣ୍ଡର ମ୍ୟାନେଜମେଣ୍ଟ କରିପାରନ୍ତି। ମ୍ୟାନେଜମେଣ୍ଟ, ମାଇଣ୍ଡ ମ୍ୟାନେଜମେଣ୍ଟ କ'ଣ? ଆମ ମାଇଣ୍ଡ ମ୍ୟାନେଜମେଣ୍ଟ କରିବାକୁ ହେଲେ ପ୍ରଥମେ ବୁଝିବାକୁ ପଡ଼ିବ ସେଇ ଗ୍ୟାପ୍ଟିକୁ। କେଉଁ ଗ୍ୟାପ୍ଟି? ଯେଉଁ ଗ୍ୟାପ୍ଟି ଆମ ମନ ଭିତରେ ସେ ପରିସ୍ଥିତି ତିଆରି କରିଦିଏ। ଆମେ କେବେ କେବେ ସେଇ ଗ୍ୟାପ୍କୁ ନେଇ, ସେଇ ପରିସ୍ଥିତିକୁ ନେଇ ଆୱାର ନଥାନ୍ତି। ଲ୍ୟାକ୍ ଅଫ୍ ଆୱାରନେସ୍ ଆମେ ଫିଲ୍ କରନ୍ତି we are totally controlled by circumstances. These circumstances able to disturb us. ଆମେ ଫିଲ୍ କରନ୍ତି others are responsible for my negativity and my bitterness. ଆମେ ବହୁତ ଲୋ ଫିଲ୍ କରନ୍ତି, ଆମେ ସୋ ଡାଉନ୍ ଫିଲ୍ କରନ୍ତି। ଅନ୍ୟମାନଙ୍କର ଦୋଷ ତ୍ରୁଟି କେବଳ ଆମ ଆଖି ଆଗରେ ଦେଖାଯାଏ। ଆମେ ଫ୍ରଷ୍ଟ୍ରେଟେଡ୍ ଫିଲ୍ କରନ୍ତି, ଯେମିତି ଆମ ହାତରେ ଆଉ କିଛି ନାହିଁ। ମନେ ରଖନ୍ତୁ, ସର୍କମଷ୍ଟାନ୍ସେସ୍ କେବେ ପଜିଟିଭ୍ ହୋଇନପାରେ। ଆମ ୱାର୍ଲଡ, ଆମ ୟୁନିଭର୍ସ ତାକୁ ଡିଜାଇନ୍ ହିଁ କରିଛି ସେମିତି। ସମସ୍ତଙ୍କ ପାଇଁ ଲାଇଫ୍ରେ କେବେ ନା କେବେ ହାର୍ଡ଼ ଟାଇମ୍ ଆସେ, ସର୍କମଷ୍ଟାନ୍ସେସ୍ ଟୁ ଡିଫିକଲ୍ଟ ଥାଏ, ଟୁ ହାର୍ଡ଼ ଥାଏ। ତାକୁ ଓଭରକମ୍ କରିବାର କେବଳ ଗୋଟିଏ ହିଁ way, mind management. Mind management, it can only possible when you make a decision. ଆଜି ମୋର ଯାହା ବି କିଛି ଷ୍ଟେଟ୍ ଅଫ୍ ମାଇଣ୍ଡ ଅଛି, ସେଥିପାଇଁ ମୁଁ ନିଜେ responsible. If I am unhappy, then I am responsible for it. ଯଦି କିଛି ଚେଞ୍ଜ କରିବାର ଅଛି, ତେବେ ମୋତେ ହିଁ ଚେଞ୍ଜ କରିବାର ଅଛି। ମୋ ଥଟ୍ସକୁ ଚେଞ୍ଜ କରିବାର ଆବଶ୍ୟକତା ଅଛି। Practice to always choose positive thoughts, no matter how is circumstance.